ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଶାସଙ୍ଗ ଗ୍ରାମ ପଞ୍ଚାୟତ ବିଜୁ ଜନତା ଦଳ ପକ୍ଷରୁ ଶାସଙ୍ଗ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଉଦ୍ଦେଶ୍ୟରେ ଆଜି ଜନସ୍ତରୀୟ ବିଶାଳ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ତେଣୁ ଉକ୍ତ ଶିବିରରେ ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ଜିଲ୍ଲାର ପୂର୍ବତନ ସାଂସଦ ତଥା ଜିଲ୍ଲା ବିଜେଡି ସଭାପତି ଇଂ ରବୀନ୍ଦ୍ର କୁମାର ଜେନା ଯୋଗଦାନ ଦେଇ ଶୁଭ ଉଦ୍ଘାଟନ କରି ଉପସ୍ଥିତ ରହିଥିବା ସମସ୍ତ ଆୟୋଜକ ଓ ଅଞ୍ଚଳବାସୀ, ଅନ୍ୟାନ୍ୟ ଅତିଥିଗଣଙ୍କୁ ଶୁଭେଚ୍ଛା ଜଣାଇ ଏହିପରି କାର୍ଯ୍ୟକ୍ରମ ଗ୍ରାମାଞ୍ଚଳରେ କରିଥିବାରୁ ଏହା ଏକ ସ୍ୱାଗତ ପଦକ୍ଷେପ ବୋଲି କହିଥିଲେ, ଯାହାଦ୍ୱାରା ଲୋକମାନଙ୍କର ସ୍ୱାସ୍ଥ୍ୟ ସମସ୍ୟା କିଛି ମାତ୍ରାରେ ସମାଧାନ ହୋଇପାରିବ। ଏବଂ ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ, ସଦର ବ୍ଲକ ଅଧ୍ୟକ୍ଷା ସୁନୀତା ବେହେରା, ପୂର୍ବତନ ଚେୟାରମ୍ୟାନ୍ ଗୌରୀ ରାଉତ, ଜିଲ୍ଲା ପରିଷଦ ସଭ୍ୟା ବନଲତା ସେଠୀ, ପୂର୍ବତନ ସରପଞ୍ଚ ରବିନାରାୟଣ ସେଠୀ ପ୍ରମୁଖ ଯୋଗଦାନ ଦେଇ ସ୍ୱାସ୍ଥ୍ୟ ଶିବିର ବିଷୟରେ ଲୋକମାନଙ୍କୁ ବୁଝାଇଥିଲେ।
ଆଜି ଆମେ ଜନସ୍ତରୀୟ ଏକ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ କରୁଛୁ। ସମସ୍ତ ଯୁବବନ୍ଧୁକୁ ମାନଙ୍କୁ ସହଯୋଗରେ ଆଜି ଜନସ୍ତରୀୟ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ କରୁଛୁ। ଏଥିରେ ଆମର ଉଦ୍ଦେଶ୍ୟ ହେଲା ଲୋକଙ୍କୁ ଯେଭଳି ଏଟା ଏକ ନିଶ୍ଚିତ ଭାବରେ ବାଲେଶ୍ୱର ସହରଠାରୁ ଟିକେ ଦୂର ରହିଯାଉଛୁ, ସେଥିପାଇଁ ସ୍ୱାସ୍ଥ୍ୟ କ୍ଷେତ୍ରରେ ହସ୍ପିଟାଲ ଯିବା ସମସ୍ତଙ୍କ ପାଖରେ ସମ୍ଭବ ହୋଇପାରୁନୁ। ସେହି ଉଦ୍ଦେଶ୍ୟ ରଖି ଆମେ ଏକ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ କରୁଛୁ। ଏଥିରେ 500ରୁ ପାଖାପାଖି 1000 ପାଖାପାଖି ରୋଗୀ ଆସି ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ମେଡ଼ିସିନ ମଧ୍ୟ ପ୍ରଦାନ କରାଯାଉଛି।
ବାଲେଶ୍ୱର ସଦରରୁ ଶରତ କୁମାର ସାମଲଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।